ଚ୍ୟାନେଲ ରଫ୍ ଖାତା ତରଫରୁ ଆପଣମାନଙ୍କୁ ନମସ୍କାର। ଆଜି ସେଇ ମାଆଙ୍କ ପାଖରେ ଗୋଟିଏ ମିନିଟ୍ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର। ଦେଖ ପିଲେ, ଆଜି ମୁଁ ସେଇ ନବମ ଶ୍ରେଣୀର ଭୌତିକ ବିଜ୍ଞାନ ବା ଫିଜିକାଲ ସାଇନ୍ସ ପଢ଼ିବାକୁ ଯାଉଛି। ପ୍ରଥମ ବିଷୟ ଅଛି ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ। ତେଣୁ ମନୁଷ୍ୟ ଚତୁଃପାର୍ଶ୍ୱରେ ଯେଉଁ ପଦାର୍ଥ ଗୁଡ଼ିକ ଅଛି, ସେଗୁଡ଼ିକୁ କେଉଁ ଉପାଦାନରେ ଗଢ଼ା, ସେ ବିଷୟରେ ଆଜି ଆମେ ପଢ଼ିବା। ତେଣୁ ଆମ ଚତୁଃପାର୍ଶ୍ୱକୁ ଲକ୍ଷ୍ୟ କର, ଆମେ ବିଭିନ୍ନ ପ୍ରକାର ଭିନ୍ନ ଭିନ୍ନ ଆକାରର ଆକୃତି, ରୂପ ବିନ୍ୟାସ ଥିବା ବସ୍ତୁକୁ ଦେଖୁ। ତାହେଲେ ଏଇଠି ପ୍ରଥମେ ଗୋଟିଏ କୋଶ୍ଚିନ୍ ଆସିବ ପିଲେ, ପଦାର୍ଥ କାହାକୁ କୁହନ୍ତି? ପ୍ରଥମ ନମ୍ବର କୋଶ୍ଚିନ୍ ପିଲେ ନୋଟ୍ କର ସମସ୍ତେ। ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥର 1 ନମ୍ବର ପ୍ରଶ୍ନ ହେଲା, ଇଏ ପଦାର୍ଥ କାହାକୁ କହନ୍ତି? ଲେଖ ପିଲେ, ମୁଁ ଡାକୁଛି, ପଦାର୍ଥ କାହାକୁ କହନ୍ତି? ନା ବସ୍ତୁ ଯେଉଁ ଦ୍ରବ୍ୟକୁ ନେଇ ଗଢ଼ା, ବସ୍ତୁ ଯେଉଁ ଦ୍ରବ୍ୟକୁ ନେଇ ଗଢ଼ା, ଆମେ ତାକୁ ପଦାର୍ଥ ବୋଲି କହିଥାଉ। ଆଚ୍ଛା ପିଲେ, ତାପରେ 2 ନମ୍ବର କୋଶ୍ଚିନ୍ ଆସିବ ଯେ ପ୍ରତ୍ୟେକ ପଦାର୍ଥର ଉଭୟ ବସ୍ତୁତ୍ୱ ଆଉ ଡ୍ୟାସ୍ ଥାଏ। ନା ପ୍ରତ୍ୟେକ ପଦାର୍ଥର ଉଭୟ ବସ୍ତୁତ୍ୱ ଆଉ ଆୟତନ ଥାଏ। ପିଲେ, 2 ନମ୍ବର ପ୍ରଶ୍ନ ଗଲା। ତେଣୁ ପ୍ରତ୍ୟେକ ପ୍ରଶ୍ନକୁ ଲେଖ। ତେଣୁ ପ୍ରଥମ ପ୍ରଶ୍ନ ଆସିଲା ପଦାର୍ଥ କାହାକୁ କହନ୍ତି। 2 ନମ୍ବର ପ୍ରଶ୍ନ ଆସିଲା ଯେ ପଦାର୍ଥର ଡ୍ୟାସ୍ ଓ ଡ୍ୟାସ୍ ଥାଏ, ବସ୍ତୁତ୍ୱ ଆଉ ଆୟତନ ଥାଏ। ପଞ୍ଚତତ୍ଵ କ'ଣ? ତୃତୀୟ ନମ୍ବର ପ୍ରଶ୍ନ ଆସିବ, ପଞ୍ଚତତ୍ଵ କ'ଣ? ପିଲେ, ପ୍ରାଚୀନ ଭାରତୀୟ ଦାର୍ଶନିକମାନେ ଯେଉଁମାନେ ଦର୍ଶନ କରି ବହୁତ କଥା ଚିନ୍ତା କରିପାରନ୍ତି, ଆମେ ତାକୁ ଦାର୍ଶନିକ ବୋଲି କହୁ। ତେଣୁ ସେଇ ଦାର୍ଶନିକମାନଙ୍କ ମତରେ ବସ୍ତୁ ସମସ୍ତ 5 ଗୋଟି ମୌଳିକକୁ ନେଇ ଗଠିତ। କିନ୍ତୁ ପୃଥିବୀରେ ଯେତେ ବସ୍ତୁ ଅଛି, ସମସ୍ତ ବସ୍ତୁ 5 ଗୋଟି ମୌଳିକ ଉପାଦାନକୁ ନେଇ ଇଏ ଗଠିତ। ଆମେ ତାକୁ କହୁ ପଞ୍ଚତତ୍ଵ। ସେଇ ପଞ୍ଚତତ୍ଵରେ ଯାଉଛି କିଏ ପିଲେ? ମାଟି, ଜଳ, ବାୟୁ ଆଉ ଅଗ୍ନି ଓ ଆକାଶ। ତେଣୁ ଆମ ଏଇ ପଞ୍ଚତତ୍ଵରେ କିଏ ପିଲେ ଯାଉଛି? ନା ମାଟି, ଜଳ, ବାୟୁ, ଅଗ୍ନି ଆଉ ଆକାଶ। ତେଣୁ ଆମର ଯେଉଁ ବସ୍ତୁ ଗୁଡ଼ିକ ଅଛି, ସେ ବସ୍ତୁ ଗୁଡ଼ିକ ସଜୀବ ବସ୍ତୁ ଆଉ କେଉଁ ବସ୍ତୁ ପିଲେ? ନିର୍ଜୀବ ବସ୍ତୁ। ତେଣୁ ଆମେ ପଦାର୍ଥ ବିଷୟରେ ଜାଣିଲେ, ପଦାର୍ଥ କେଉଁ ମୌଳିକ। ଆମ ଭାରତୀୟ ଦାର୍ଶନିକମାନଙ୍କ ମତରେ ପଦାର୍ଥ 5 ଗୋଟି ମୌଳିକ ଉପାଦାନକୁ ନେଇ ଗଠିତ। ସେଗୁଡ଼ିକ ହେଲା ମାଟି, ଜଳ, ବାୟୁ, ଅଗ୍ନି ଆଉ ଆକାଶ। 3 ନମ୍ବର ପ୍ରଶ୍ନ ପିଲେ ଲେଖିଲ। ତାପରେ ଶୁଣ, ପ୍ରତ୍ୟେକ ପଦାର୍ଥର ଭୌତିକ ଧର୍ମ ଅଛି ଆଉ ରାସାୟନିକ ପ୍ରକୃତି ମଧ୍ୟ ଅଛି। ତେଣୁ ପ୍ରତ୍ୟେକ ପଦାର୍ଥର ଧର୍ମକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତାପର ନମ୍ବର ପ୍ରଶ୍ନ ଆସିବ, ପ୍ରତ୍ୟେକ ପଦାର୍ଥକୁ, ପଦାର୍ଥର ପ୍ରକୃତିକୁ କେତେ ଭାଗରେ ବିଭକ୍ତ କରାଯାଇଅଛି? ତାକୁ ନୋଟ୍ କର ପିଲେ, 2 ଭାଗରେ। ଗୋଟିଏ ହେଲା ରାସାୟନିକ ପ୍ରକୃତି, ଗୋଟିଏ ହେଲା ଭୌତିକ ପ୍ରକୃତି। ପିଲେ, ପ୍ରଶ୍ନ ଗୁଡ଼ିକ ଜମା ଛାଡ଼ିବନି, ସବୁବେଳେ ଲେଖିବାକୁ ଚେଷ୍ଟା କର। ତାପରେ ପିଲେ ଆସିଲା ଆମର ତାପର ନମ୍ବର କୋଶ୍ଚିନ୍ ଯେ ପୋଟାସିୟମ ପରମାଙ୍ଗାନେଟ୍ର ଇଏ ରାସାୟନିକ ସଂକେତ କ'ଣ? ତା ପରବର୍ତ୍ତୀ କୋଶ୍ଚିନ୍, ପୋଟାସିୟମ ପରମାଙ୍ଗାନେଟ୍ର ରାସାୟନିକ ସଂକେତ ପିଲେ KMnO4, KMnO4। ଆ ଦେହରେ 3ଟି ମୌଳିକ ପିଲେ ମିଶିଛି। ତେଣୁ ଇଏ ଗୋଟିଏ ମୌଳିକ ବା ଯୌଗିକ ପଦାର୍ଥ। ତେଣୁ ପୋଟାସିୟମ ପରମାଙ୍ଗାନେଟ୍ର ରାସାୟନିକ ସଂକେତ ପିଲେ ଡ୍ୟାସ୍ ନା KMnO4। ଏଇଟା ବି ପିଲେ ଗୋଟିଏ କୋଶ୍ଚିନ୍ ହେବ, ପୋଟାସିୟମ ପରମାଙ୍ଗାନେଟ୍ର ରାସାୟନିକ ସଂକେତ କ'ଣ? ତାପରେ ପିଲେ ଆସିବ ଆମର ବିସରଣ ପ୍ରକ୍ରିୟା କ'ଣ? ତାପର ନମ୍ବର କୋଶ୍ଚିନ୍ ଆସିବ, ବିସରଣ ପ୍ରକ୍ରିୟା ଆମେ କାହାକୁ କହିବା? ନା ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର, ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର କଣିକା ଗୁଡ଼ିକର ଅନ୍ତଃ ମିଶ୍ରଣକୁ, ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର କଣିକା ଗୁଡ଼ିକର ଅନ୍ତଃ ମିଶ୍ରଣକୁ ଆମେ ବିସରଣ ବୋଲି କହିଥାଉ। ତାହେଲେ ପିଲେ ଚତୁର୍ଥ ନମ୍ବର ପ୍ରଶ୍ନ ଆସିବ, ବିସରଣ ପ୍ରକ୍ରିୟା କାହାକୁ କହନ୍ତି? ନା ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର ଅନ୍ତଃ ମିଶ୍ରଣକୁ ଆମେ କ'ଣ କହୁ ପିଲେ? ବିସରଣ ପ୍ରକ୍ରିୟା କହିଥାଉ। ତାହେଲେ ପଦାର୍ଥର କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରି ରହିଥାନ୍ତି। ତାହେଲେ ପଦାର୍ଥର ପିଲେ ଆମର କେତେ ଗୋଟି ଅବସ୍ଥା ଅଛି ଆମେ ଦେଖିବା। ତାପର ନମ୍ବର ପ୍ରଶ୍ନକୁ ଆସ, ପଦାର୍ଥର କେତୋଟି ଅବସ୍ଥା ଥାଏ? ତାପର ନମ୍ବର ପ୍ରଶ୍ନ ସମସ୍ତେ ଲେଖିବ ପିଲେ, ପଦାର୍ଥର କେତୋଟି ଅବସ୍ଥା ଥାଏ? ଉତ୍ତର ହେଲା ପଦାର୍ଥର 3ଟି ଅବସ୍ଥା ଥାଏ। ଗୋଟିଏ ହେଲା କ'ଣ ପିଲେ? କଠିନ, ଗୋଟେ ହେଲା ତରଳ, ଆଉ ଗୋଟିଏ ଗ୍ୟାସୀୟ। କଠିନ ଅବସ୍ଥାରେ ପଦାର୍ଥର କଣିକାମାନଙ୍କ ମଧ୍ୟରେ ଆକର୍ଷଣ ବଳ ସବୁଠାରୁ ଅଧିକ। ତାପରେ ଆମର ତରଳ ପଦାର୍ଥରେ ଅଣୁ ବା ପରମାଣୁ ଗୁଡ଼ିକ ମଧ୍ୟରେ ଆକର୍ଷଣ ବଳ କଠିନ ପଦାର୍ଥ ଅପେକ୍ଷା କମ୍। ତେଣୁ ତରଳ ପଦାର୍ଥକୁ ଆମେ ପ୍ରଭବ ପଦାର୍ଥ ମଧ୍ୟ କହିଥାଉ, କାରଣ ତା ଭିତରେ ଯେଉଁ ଜଳ ଭିତରେ ବା ତରଳ ପଦାର୍ଥରେ ଯେଉଁ ଅଣୁ ପରମାଣୁ ନେଇ ଗଠିତ, ତା ଭିତରେ ଆକର୍ଷଣ ବଳ କମ୍ ଥିବାରୁ ସେ ଯୁଆଡ଼େ ଯେଉଁ ମାନେ ତରଳ ପଦାର୍ଥକୁ ଯେଉଁ ପାତ୍ରରେ ରଖିଲେ ସେ ସେଇ ଆକୃତିର ଧାରଣ କରିଥାଏ। ଗ୍ଲାସରେ ରଖିଲେ ଗ୍ଲାସ ଆକୃତି ଧାରଣ କରିଥାଏ, ନୋଟାରେ ରଖିଲେ ଜଳକୁ ନୋଟା ଆକୃତି ଧାରଣ କରିଥାଏ। କାହିଁକିନା ତାର ତରଳ ପଦାର୍ଥରେ ଅଣୁ ଆଉ ପରମାଣୁ ଗୁଡ଼ିକ ମଧ୍ୟରେ ଆକର୍ଷଣ ବଳ ବହୁତ କମ୍। ଗ୍ୟାସୀୟ ପଦାର୍ଥରେ ପିଲେ ସବୁଠାରୁ କମ୍, କାରଣ ଗ୍ୟାସୀୟ ପଦାର୍ଥରେ ଅଣୁ ପରମାଣୁ ଭିତରେ ଆକର୍ଷଣ ବଳ କହିଲେ ବି ନଥାଏ। ତେଣୁ ତାହା କଠିନ ଆଉ ତରଳ ଅପେକ୍ଷା ବହୁତ କମ୍ ଥାଏ। ତେଣୁ ପଦାର୍ଥର କେତୋଟି ଅବସ୍ଥା ଥାଏ ପିଲେ? ତିନୋଟି ଅବସ୍ଥା, ଗୋଟେ କଠିନ, ତରଳ, ଗ୍ୟାସୀୟ। ସବୁଠାରୁ କେଉଁ ଅବସ୍ଥାରେ ଅଣୁ ଅଣୁ ଭିତରେ ଆକର୍ଷଣ ବଳ ସର୍ବାଧିକ ନା କଠିନ ଅବସ୍ଥାରେ ପଦାର୍ଥର, ତାପରେ ଟିକେ କମ୍ କେଉଁଥିରେ ନା ତରଳ ପଦାର୍ଥରେ, ସବୁଠାରୁ କମ୍ କେଉଁଥିରେ ନା ଗ୍ୟାସୀୟ ପଦାର୍ଥରେ। ଯାହା ହଉ, ଆମେ ସେ ବିଷୟ ଗୁଡ଼ିକ ଆଲୋଚନା କଲେ। ତାପରେ ଆମକୁ ଆସିବ ଯେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସର ସଂକେତ କ'ଣ ପିଲେ? ନା କାର୍ବନ ଡାଇଅକ୍ସାଇଡ୍ ଗୋଟିଏ ଯୌଗିକ ପଦାର୍ଥ, ତାର ସଂକେତ ହେଲା CO2। ତେଣୁ ସେ ଗୋଟିଏ ଗ୍ୟାସୀୟ ପଦାର୍ଥ, ସେଟା ବାୟୁମଣ୍ଡଳରେ କ'ଣ ଥାଏ? ବିସରିତ ଅବସ୍ଥାରେ ଥାଏ। ତେଣୁ ଡ୍ୟାସ୍ ଜୀବଜଗତର ଶ୍ୱାସକ୍ରିୟାରେ ନିତ୍ୟାନ୍ତ ଦରକାର ହୋଇଥାଏ। ପିଲେ, କେଉଁ ଗ୍ୟାସ୍ କହିଲ ଜୀବଜଗତର ଶ୍ୱାସକ୍ରିୟାରେ ଦରକାର ହୋଇଥାଏ? ନା ଅକ୍ସିଜେନ୍। କିନ୍ତୁ ଜଳଚର ପ୍ରାଣୀମାନେ ଜଳରେ ଦ୍ରବୀଭୂତ ହୋଇଥିବା ଅକ୍ସିଜେନ୍ ସାହାଯ୍ୟରେ ନିଜର ନିଶ୍ୱାସ ପ୍ରଶ୍ୱାସ ସାହାଯ୍ୟରେ ଅକ୍ସିଜେନକୁ ଗ୍ରହଣ କରିଥାନ୍ତି। ତେଣୁ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ କଠିନ, ତରଳ ଓ ଗ୍ୟାସୀୟ ପଦାର୍ଥ ତରଳ ପଦାର୍ଥରେ ବିସରିତ ହୋଇପାରେ। କଠିନ, ତରଳ ଓ ଗ୍ୟାସୀୟ ପଦାର୍ଥ କେଉଁ ପଦାର୍ଥରେ ପିଲା ବିସରିତ ହୋଇପାରେ? ତରଳ ପଦାର୍ଥରେ ବିସରିତ ହୋଇପାରେ। କାରଣ କଠିନ ଇଏ କଠିନ ଇଏ ତୁଳନାରେ ତରଳର କଣିକା ଗୁଡ଼ିକର ମଧ୍ୟରେ ଅଧିକ ଫାଙ୍କ ସ୍ଥାନ ଥାଏ। କେଉଁ ପଦାର୍ଥ କେଉଁ ପଦାର୍ଥରେ ବିସରିତ ହୋଇପାରିବ ନା ଯେଉଁ ପଦାର୍ଥର ଯେ ଅଣୁ ଆଉ ପରମାଣୁ ମଧ୍ୟରେ ଆକର୍ଷଣ ବହୁତ କମ୍, ବହୁତ ଫାଙ୍କା ସ୍ଥାନ ଥାଏ, ସେ କ୍ଷେତ୍ରରେ ଗୋଟିଏ ପଦାର୍ଥ ଆଉ ଗୋଟିଏ ପଦାର୍ଥରେ ଭଲ ଭାବରେ ବିସରିତ ହୋଇପାରିବ। କାହିଁକିନା ତା ଦେହରେ ବହୁତ ଫାଙ୍କା ସ୍ଥାନ ଥାଏ ଅଣୁ ପରମାଣୁ ମଧ୍ୟରେ, ତେଣୁ ଗୋଟେ ଅଣୁ ଗୋଟେ ପରମାଣୁ ତା ଭିତରେ ଗତି କରି ଯାଇପାରିବ। ତାପରେ ପିଲେ ଆମେ ଆସିବା ତାପର ପଦାର୍ଥକୁ। ଏଲପିଜିର ପୁରା ନାମ କ'ଣ? ଏଲପିଜି ହେଉ ଲିକ୍ୱିଫାଏଡ୍ ପେଟ୍ରୋଲିୟମ ଗ୍ୟାସ୍। ମନେ ରଖ ଏଲପିଜିର ପୁରା ନାମ। ସିଏନଜିର ପୁରା ନାମ ପିଲେ କ'ଣ? କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍। ତାକୁ ବି ମନେ ରଖ ପିଲେ, ନୋଟ୍ କର। ତାପରେ ଆସିବା ଗ୍ୟାସର ଚାପ କହିଲେ କ'ଣ ବୁଝ? ପିଲେ, ଯେତେ ଗୁଡ଼ିଏ ପ୍ରଶ୍ନ ଡାକିଲି ତାକୁ ସବୁ ନୋଟ୍ କର, ତାର ଉତ୍ତର ବାହାର କର ନିଜେ ଏବଂ ନିଜେ ବାହାର କରି ନିଜେ ଘୋଷ। ଯେଉଁ ପ୍ରଶ୍ନ ଗୁଡ଼ିକ ମୂଳରୁ ଡାକିଲି ତାକୁ ଭଲ କି ନୋଟ୍ କର। ଏଠି ଆଉ ଗୋଟେ ପ୍ରଶ୍ନ ଆସିବ ପିଲେ, ଗ୍ୟାସର ଚାପ କହିଲେ କ'ଣ ବୁଝ? ନା ତାର ଡେଫିନେସନ୍ ହେଲା ଗ୍ୟାସୀୟ ଅଣୁମାନଙ୍କ ଦ୍ୱାରା ଧାରକ କାନ୍ଥର ପ୍ରତି ଏକକ କ୍ଷେତ୍ରଫଳ ଉପରେ କାର୍ଯ୍ୟ କରୁଥିବା ବଳକୁ ଗ୍ୟାସର ଚାପ କହନ୍ତି। ତାହେଲେ ମନେ ରଖିଲ ପିଲେ, ଚାପ କାହାକୁ କହନ୍ତି ଲେଖିବ ନା ଗ୍ୟାସୀୟ ଅଣୁମାନଙ୍କ ଦ୍ୱାରା ଧାରକ କାନ୍ଥର ପ୍ରତି ଏକକ କ୍ଷେତ୍ରଫଳ ଉପରେ କାର୍ଯ୍ୟ କରୁଥିବା ବଳକୁ ଆମେ ଗ୍ୟାସର ଚାପ କହୁ। ସେମିତି ସାନ୍ଦ୍ରତା କାହାକୁ କହନ୍ତି ନା କୌଣସି ବସ୍ତୁର ଏକକ ଆୟତନରେ, କୌଣସି ବସ୍ତୁର ଏକକ ଆୟତନରେ ଥିବା ବସ୍ତୁତ୍ୱକୁ ସେଇ ବସ୍ତୁର ସାନ୍ଦ୍ରତା କହନ୍ତି। ତାହେଲେ ପିଲେ ପ୍ରଥମେ ମନେ ରଖ ଚାପ। ଚାପ କାହାକୁ କହନ୍ତି ନା ଗ୍ୟାସୀୟ ଅଣୁମାନଙ୍କ ଦ୍ୱାରା ଧାରକ କାନ୍ଥର ପ୍ରତି ଏକକ କ୍ଷେତ୍ରଫଳ ଉପରେ କାର୍ଯ୍ୟ କରୁଥିବା ବଳକୁ ଆମେ ଗ୍ୟାସର କ'ଣ କହୁ ପିଲେ? ଚାପ କହିଥାଉ। ତାପରେ ନମ୍ବର ପ୍ରଶ୍ନ ଆସିବ ପିଲେ, ସାନ୍ଦ୍ରତା କ'ଣ? ନା ସାନ୍ଦ୍ରତା ହେଲା କୌଣସି ବସ୍ତୁର ଏକକ ଆୟତନରେ ଥିବା ବସ୍ତୁକୁ ସେଇ ବସ୍ତୁର କ'ଣ କହନ୍ତି ପିଲେ? ସାନ୍ଦ୍ରତା। ତାହେଲେ ସାନ୍ଦ୍ରତାର ସୂତ୍ର ଲେଖ। ସାନ୍ଦ୍ରତା ବା ଇଂଲିଶରେ କହନ୍ତି ଡେନ୍ସିଟି। ସାନ୍ଦ୍ରତା ବା ଇଂଲିଶରେ କହନ୍ତି ଡେନ୍ସିଟି। ସାନ୍ଦ୍ରତାର ଏକକ କ'ଣ ପିଲେ?
ନା ବସ୍ତୁତ୍ୱ ବାଇ ଆୟତନ। ବସ୍ତୁତ୍ୱ ବିଭକ୍ତକ କ'ଣ ପିଲେ? ଆୟତନ। ତେଣୁ ସମସ୍ତେ ମନେ ରଖିବ ସାନ୍ଦ୍ରତାର ସୂତ୍ର ବସ୍ତୁତ୍ୱ ବାଇ ଆୟତନ, ତା ଡେଫିନେସନ ଡାକିଲି, ତାକୁ ବି ମନେ ରଖିବ ପିଲେ। ତେଣୁ ଗୋଟେ ପଦାର୍ଥର କଠିନ ରୂପ କହିଲ, ଗୋଟେ ପଦାର୍ଥର କଠିନ ରୂପ ହେଲା ବରଫ। ତେଣୁ ଆଉ ଗୋଟେ ସେଇ ପଦାର୍ଥର ତରଳ ରୂପ କ'ଣ? ଜଳ। ଗ୍ୟାସୀୟ ଅବସ୍ଥା କ'ଣ? ଜଳୀୟ ବାଷ୍ପ। ତେଣୁ ପ୍ରତ୍ୟେକ ପଦାର୍ଥର ତିନୋଟି ଅବସ୍ଥା ମଧ୍ୟ ଥାଏ। ତେଣୁ ଯେମିତି ଗୋଟେ କହିଲି ଜଳର ଉଦାହରଣ, ତାର କଠିନ ରୂପ ହେଲା ବରଫ, ତରଳ ରୂପ ହେଲା ଜଳ, ଗ୍ୟାସୀୟ ରୂପ ହେଲା ବାମ୍ଫ ବା କ'ଣ? ବାମ୍ଫ ବା ଆମର କ'ଣ ସେଟା ପିଲେ? ବାମ୍ଫ ବା ଜଳୀୟ ବାଷ୍ପ। ତାପରେ ପିଲେ ଆସିବା ଆମେ ନମ୍ବର, ଗଳନାଙ୍କ କହିଲେ କ'ଣ ବୁଝ? ଲେଖ, ଗଳନାଙ୍କ କହିଲେ କ'ଣ ବୁଝ ପିଲେ? ଗଳନାଙ୍କ, ଗଳନାଙ୍କ କହିଲେ କ'ଣ ବୁଝ ପିଲେ? ଗଳନାଙ୍କ କହିଲେ କ'ଣ ବୁଝ? ସେଭଳି ନୋଟ୍ କର। ଯେଉଁ ତାପମାତ୍ରାରେ ଏକ କଠିନ ବାୟୁମଣ୍ଡଳୀୟ ଚାପରେ ତରଳି ଏକ ତରଳ ପଦାର୍ଥରେ ପରିଣତ ହୁଏ, ତାହାକୁ ସେଇ କଠିନ ପଦାର୍ଥର ଗଳନାଙ୍କ କହନ୍ତି। ତାହେଲେ ଗଳନାଙ୍କ ପିଲେ କାହାକୁ କହନ୍ତି? ଲେଖ, ଗଳନାଙ୍କ କାହାକୁ କହନ୍ତି? ଯେଉଁ ତାପମାତ୍ରାରେ ଏକ କଠିନ ବାୟୁମଣ୍ଡଳୀୟ ଚାପରେ ତରଳ ପଦାର୍ଥ ଏକ ତରଳ ପଦାର୍ଥ, କଠିନ ପଦାର୍ଥ ଏକ ତରଳ ପଦାର୍ଥରେ ପରିଣତ ହୁଏ, ସେଇ କଠିନ ପଦାର୍ଥର ତାକୁ କ'ଣ କହନ୍ତି ପିଲେ? ଗଳନାଙ୍କ। ତେଣୁ ଗଳନାଙ୍କ ସମସ୍ତେ ଲେଖିବ। ସେଇଠି ବି ଆଉ ଗୋଟେ କୋଶ୍ଚିନ୍ ଆସିବ, ବରଫର ଗଳନାଙ୍କ ଡ୍ୟାସ୍ ଡିଗ୍ରୀ କେଲଭିନ୍ ନା 273.16 କେଲଭିନ୍। ଲେଖ, ନୋଟ୍ କର, ବରଫର ଗଳନାଙ୍କ ଡ୍ୟାସ୍ କେଲଭିନ୍, 273.16 କେଲଭିନ୍। ପଦାର୍ଥ। ତାପରେ ଆସିଲା ପିଲେ, ତରଳନ ବା ବିଗଳନ ପ୍ରକ୍ରିୟା କହିଲେ କ'ଣ? ତେଣୁ ଏଗୁଡ଼ିକ ଆମେ ପଦାର୍ଥ ବିଷୟରେ ବିସ୍ତୃତ ଧାରଣା ଦିଆହେଉଛି, କାରଣ ଆମେ ଗୋଟିଏ ମନେ ରଖ, ଏ ଜୀବଜଗତ ପଦାର୍ଥ ଉପରେ ନ ଜାଣିଲେ ଜୀବଜଗତର କିପରି ସୃଷ୍ଟି ହୋଇଛି ଆମେ ଜାଣିପାରିବା ନାହିଁ। କାରଣ ଜୀବଜଗତ ଏଇ ପଦାର୍ଥରୁ ହିଁ ସୃଷ୍ଟି ହେଇଛି, ମନେ ରଖ। କାରଣ ବହୁତ ଜୈବ ବିବର୍ତ୍ତନବାଦ ହେଇକି ଏ ପଦାର୍ଥରୁ ଆମେ ହିଁ ସୃଷ୍ଟି ହେଇଛେ। ତେଣୁ ଆମକୁ ପ୍ରଥମେ ପଦାର୍ଥର ମୌଳିକ ଧାରଣା ଉପରେ ଆସିବା ଦରକାର। ତେଣୁ ପଦାର୍ଥର ଯେତେ ଗୁଡ଼ିଏ ପ୍ରଶ୍ନ ଡାକିଲି, ମୁଁ ମାନେ ବିଶ୍ୱାସ ଅଛି ଯେ ପିଲାମାନେ ତାକୁ ନୋଟ୍ କରି ଆଗେ ଟିକେ ମନେ ରଖିବ। ତେଣୁ ଏଠି ଆସିଲା ଆମର ପିଲେ, ତରଳନ କାହାକୁ କହନ୍ତି ନା ପଦାର୍ଥ କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ପରିବର୍ତ୍ତନ ହେବା ପ୍ରକ୍ରିୟାକୁ ଆମେ କ'ଣ କହୁ? ତରଳନ ବା ବିଗଳନ କହିଥାଉ। ତାହେଲେ ବିଗଳନ କ'ଣ? ଯେଉଁ ପ୍ରକ୍ରିୟାରେ ପଦାର୍ଥ କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ପରିବର୍ତ୍ତିତ ହୋଇଥାଏ, ସେହି ପ୍ରକ୍ରିୟାକୁ ଆମେ ତରଳନ ବା ବିଗଳନ ପ୍ରକ୍ରିୟା କହିଥାଉ। ପିଲେ, ତାକୁ ନୋଟ୍ କର। ତାପରେ ଶୁଣ, ଯେତେବେଳେ ତାପ ପ୍ରଦାନ ଯୋଗୁଁ କୌଣସି ପଦାର୍ଥ ତରଳିବାକୁ ଆରମ୍ଭ କରେ, ସେତେବେଳେ ତାର ତାପମାତ୍ରା ଅପରିବର୍ତ୍ତିତ ରହେ। ତେଣୁ ଏ ତାପ ଶକ୍ତି ଗଲା କୁଆଡ଼େ ନା ତାପ ଶକ୍ତି ସେ ଆବଜର୍ଭ କଲା। ଆବଜର୍ଭ କରିବାରୁ ଆମର କ'ଣ କଲା? ସେ ତରଳିଲା। ତାପରେ ଆସିଲା ପିଲେ, ତାପରେ ନମ୍ବର କୋଶ୍ଚିନ୍, ଗୁପ୍ତ ତାପ କହିଲେ କ'ଣ ବୁଝ? ପିଲେ, ନୋଟ୍ କର, ଗୁପ୍ତ ତାପ କାହାକୁ କହନ୍ତି? ସମସ୍ତେ ଯେତେ ଗୁଡ଼ିଏ ପ୍ରଶ୍ନ ଆକୁ ମନେ ରଖିବ। ତେଣୁ ଯେତେ ଗୁଡ଼ିଏ ପ୍ରଥମ ବିଷୟର ପ୍ରଶ୍ନ ଡାକିଲେ ତାକୁ ନୋଟ୍ କର ଏବଂ ତାର ଉତ୍ତର ଲେଖ। ଯଦି ନ ଲେଖିପାରୁଛ, ତାହେଲେ କମେଣ୍ଟ ଦିଅ, ମୁଁ ନିଶ୍ଚିତ ତାର ଉତ୍ତର କହିବି। ତାହେଲେ ଆସିଲା, ଗୁପ୍ତ ତାପ କାହାକୁ କହନ୍ତି ନା 1 କିଗ୍ରା କଠିନ ପଦାର୍ଥକୁ ତାର ଗଳନାଙ୍କ ତାପମାତ୍ରାରେ ତରଳରେ ପରିଣତ କରିବାକୁ ଯେତିକି ପରିମାଣର ତାପ ଶକ୍ତି ଆବଶ୍ୟକ ହୁଏ, ତାକୁ ଆମେ ସେଇ ପଦାର୍ଥର ଗୁପ୍ତ ତାପ ବୋଲି କହିଥାଉ। ତାହେଲେ ପିଲେ ନୋଟ୍ କର, ଗୁପ୍ତ ତାପ କାହାକୁ କହନ୍ତି ନା 1 କିଗ୍ରା ଏକ କଠିନ ପଦାର୍ଥକୁ ତାର ଗଳନାଙ୍କ ତାପମାତ୍ରାରେ ତରଳରେ ପରିଣତ କରିବାକୁ ଯେତିକି ପରିମାଣର ତାପ ଶକ୍ତି ଆବଶ୍ୟକ ହୁଏ, ତାକୁ ସେଇ ପଦାର୍ଥର କ'ଣ କହନ୍ତି? ଗୁପ୍ତ ତାପ। ତାପରେ ଆସିଲା ପିଲେ, ସ୍ଫୁଟନାଙ୍କ କାହାକୁ କହନ୍ତି? ତାପରେ ନୋଟ୍ ଲେଖ ପିଲେ, ସ୍ଫୁଟନାଙ୍କ କାହାକୁ କହନ୍ତି? କାରଣ ଏ ଚାପ୍ଟର ବେଶୀ ବୁଝିବାକୁ ନାହିଁ ଆମକୁ, ଯେତିକି ପ୍ରଶ୍ନ ଡକା ହଉଛି ତାକୁ ଟିକେ ମନେ ରଖ ନୋଟ୍ କରିକି। ତାପରେ ସ୍ଫୁଟ, କାରଣ ଏଠି ବେଶୀ ରିଆକ୍ସନ୍ ଦେଇନି ଏ ଚାପ୍ଟରରେ, ଆମର ବେଶୀ ବୁଝିବାର ନାହିଁ, ଆଗକୁ ଗଲେ ବହୁତ କଥା ବୁଝିବା।
ସ୍ଫୁଟନାଙ୍କ କାହାକୁ କହନ୍ତି? ଲେଖ ପିଲେ, ଯେଉଁ ତାପମାତ୍ରାରେ ଏକ ତରଳ ବାୟୁମଣ୍ଡଳୀୟ ଚାପରେ ଫୁଟିବା ଆରମ୍ଭ କରେ ତାହାକୁ ସେଇ ତରଳ ପଦାର୍ଥର କ'ଣ କହନ୍ତି? ସ୍ଫୁଟନାଙ୍କ। ତାହେଲେ ପିଲେ ନୋଟ୍ କର, ସ୍ଫୁଟନାଙ୍କ କାହାକୁ କହନ୍ତି? ଯେଉଁ ତାପମାତ୍ରାରେ ଏକ ତରଳ ବାୟୁମଣ୍ଡଳୀୟ ଚାପରେ ଫୁଟିବା ଆରମ୍ଭ କରେ ତାହାକୁ ସେଇ ତରଳ ପଦାର୍ଥର କ'ଣ କହନ୍ତି? ସ୍ଫୁଟନାଙ୍କ ବା ବଏଲିଂ। ଯେତେବେଳେ ଫୁଟେ ସେ ବଏଲିଂ କହନ୍ତି। ଯେତେବେଳେ ଫୁଟିବା ଆରମ୍ଭ କରେ ତାକୁ ଆମେ କ'ଣ କହୁ? ସ୍ଫୁଟନାଙ୍କ। ତାହେଲେ ଜଳର ସ୍ଫୁଟନାଙ୍କ କେତେ ଡିଗ୍ରୀ ସେଲସିୟସ୍ ପିଲେ? 100 ଡିଗ୍ରୀ ସେଲସିୟସ୍। ଜଳର ସ୍ଫୁଟନାଙ୍କ କେତେ? 100 degree Celsius. Note ଲେଖ, ଜଳର ସ୍ଫୁଟନାଙ୍କ ଡ୍ୟାସ୍ ଡିଗ୍ରୀ ସେଲସିୟସ୍ ନା 100 ଡିଗ୍ରୀ ସେଲସିୟସ୍। ତାପରେ ପିଲେ ଆସିଲା ଆମର ଉର୍ଦ୍ଧ୍ୱପାତନ କ'ଣ? ପିଲେ ନୋଟ୍ ଲେଖ, ନୋଟ୍ ଇଟ୍। ଉର୍ଦ୍ଧ୍ୱପାତନ କ'ଣ? ମୁଁ ଏ ଚାପ୍ଟରରେ ପ୍ରାୟ 15ଟି କୋଶ୍ଚିନ୍ ଲେଖିଲିଣି, ତାକୁ ନୋଟ୍ ଲେଖ। ଉର୍ଦ୍ଧ୍ୱପାତନ କ'ଣ ନା ପିଲେ, ଉର୍ଦ୍ଧ୍ୱପାତନ ହେଉଛି ଯେଉଁ ଅବସ୍ଥା ପରିବର୍ତ୍ତନରେ କଠିନ ତରଳ ଅବସ୍ଥାକୁ ନଯାଇ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତିତ ହୁଏ। ଗୋଟେ ପଦାର୍ଥକୁ ଆମେ ଯେତେବେଳେ ଗରମ କରିବା, ତା ତରଳ ଅବସ୍ଥାକୁ ନ ଯାଇ ସିଧାସଳଖ କେଉଁ ଅବସ୍ଥାକୁ ଯିବ? ଗ୍ୟାସୀୟ ଅବସ୍ଥାକୁ ଯିବ। ସେଇ ଅବସ୍ଥାକୁ ବା କଠିନ ଅବସ୍ଥାକୁ ପରିବର୍ତ୍ତିତ ହୁଏ, ତାକୁ ଆମେ କହୁ ଉର୍ଦ୍ଧ୍ୱପାତନ। ତେଣୁ ଗୋଟିଏ କଠିନ ପଦାର୍ଥକୁ ଗରମ କଲେ ତା ତରଳ ଅବସ୍ଥାକୁ ନ ଯାଇ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତିତ ହୁଏ, ତାହେଲେ ସେଇ ପ୍ରକ୍ରିୟାକୁ ଆମେ କ'ଣ କହୁ? ଉର୍ଦ୍ଧ୍ୱପାତନ। ସମସ୍ତେ ଦେଖ, ଏମୋନିୟମ କ୍ଲୋରାଇଡ୍ କିପରି ଉର୍ଦ୍ଧ୍ୱପାତନ ହେଉଛି ମୁଁ ଟିକେ କରିକି ଦେଖେଇ ଦେଉଛି। ଦେଖ ଏମୋନିୟମ କ୍ଲୋରାଇଡ୍, ଦେଖ ଏମୋନିୟମ କ୍ଲୋରାଇଡ୍କୁ ଆମେ ଗରମ କରିବା କୋନିକାଲ ଫ୍ଲାସ୍କ। ପିଲେ କେଉଁ ଫ୍ଲାସ୍କ? କୋନିକାଲ ଫ୍ଲାସ୍କରେ ଗରମ କରିବା। ତେଣୁ ଏଇଟା କୋନିକାଲ ଫ୍ଲାସ୍କ, ଆକୁ ଯେତେବେଳେ ଆମେ ଗରମ କରିବା ପିଲେ, ଏଠି କୋନିକାଲ ଫ୍ଲାସ୍କରେ ଏମୋନିୟମ କ୍ଲୋରାଇଡ୍ ଗୁଡ଼ିକ ଅଛି। ଏମୋନିୟମ କ୍ଲୋରାଇଡ୍ ଯେତେବେଳେ ଆମେ ଆକୁ ଗରମ କରିବା, ସେ ନିଶ୍ଚିତ ବୁଦୁବୁଦୁ ହେଇକି ଉପରେ ବାହାରିବ। ଏଠି ଲ୍ୟାମ୍ପରେ ଆମେ କ'ଣ କଲେ? ଗରମ କଲେ। ଲ୍ୟାମ୍ପରେ ପିଲେ କ'ଣ କଲେ? ଗରମ କଲେ। ଏଠି ଗୋଟେ ଲ୍ୟାମ୍ପ ଦେଇଛି, ଏ ଲ୍ୟାମ୍ପରେ ଆମେ ଗରମ କଲେ। ଯେତେ ଲ୍ୟାମ୍ପରେ ଗରମ କଲେ ଏମୋନିୟମ କ୍ଲୋରାଇଡ୍, ସେଟା କୋଉ କ୍ଲୋରାଇଡ୍ ପିଲେ? ଏମୋନିୟମ କ୍ଲୋରାଇଡ୍। ସେତେବେଳେ ସେଟା ଫୁଟିବାକୁ ଆରମ୍ଭ କଲା। ଯେତେବେଳେ ଫୁଟିବାକୁ ପିଲେ କ'ଣ କଲା? ସେ ଆରମ୍ଭ କଲା। ଏଇଟା କୋଉ କ୍ଲୋରାଇଡ୍? ଏମୋନିୟମ କ୍ଲୋରାଇଡ୍। ଏଇଟା କୋଉ କ୍ଲୋରାଇଡ୍? ଏମୋନିୟମ କ୍ଲୋରାଇଡ୍। ତା ନିହାତି ଗ୍ୟାସୀୟ ଅବସ୍ଥାରେ ସବୁ ବୁଦୁବୁଦୁ ହେଇକି ବାହାରିବ। ଏମୋନିଆ ବା ଏମୋନିୟମ କ୍ଲୋରାଇଡ୍। ଏମୋନିୟମ କ'ଣ ପିଲେ? କ୍ଲୋରାଇଡ୍। ମନେ ରଖିଲ? ତେଣୁ ଆମର ଏହିପରି ଭାବରେ ଉର୍ଦ୍ଧ୍ୱପାତନ ଆମର ହେଉଛି। ଏଠି ଗୋଟିଏ ଏମୋନିୟମ କ୍ଲୋରାଇଡ୍କୁ ଆମେ ଯେତେବେଳେ କଠିନ ପଦାର୍ଥକୁ ଗରମ କଲେ ଇଏ କରିବା, ସେ ତରଳ ଅବସ୍ଥାକୁ ନ ଯାଇ ସିଧାସଳଖ କେଉଁ ଅବସ୍ଥାକୁ ଯିବ? ଗ୍ୟାସୀୟ ଅବସ୍ଥାକୁ ଚାଲି ଯାଉଛି। ତେଣୁ ଏଇଟାକୁ କହିବା ଆମେ ଉର୍ଦ୍ଧ୍ୱପାତନ। ଉର୍ଦ୍ଧ୍ୱପାତନକୁ ସବ୍ଲିମେସନ୍ କହନ୍ତି। ଡିଭାଇନ୍ ସବ୍ଲିମେସନ୍। ସବ୍ଲିମେସନ୍ କ'ଣ ନା ଯେତେବେଳେ ଆମେ ଗୋଟିଏ କଠିନ ପଦାର୍ଥକୁ ଗରମ କରିବା, ତା ତରଳ ଅବସ୍ଥାକୁ ନ ଯାଇ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ଯାଏ, ତାକୁ ଆମେ ସେତେବେଳେ କହୁ ସବ୍ଲିମେସନ୍। ତାପରେ ପିଲେ ଆସିବା ଚାପ ପରିବର୍ତ୍ତନର ପ୍ରଭାବ। ଦେଖ, କଠିନ କାର୍ବନ ଡାଇଅକ୍ସାଇଡ୍, ଆମର କାର୍ବନ ଡାଇଅକ୍ସାଇଡ୍ର ସଂକେତ ପିଲେ କ'ଣ? CO2। Carbon ଡାଇଅକ୍ସାଇଡ୍କୁ ମଧ୍ୟ ଶୁଷ୍କ ବରଫ କହନ୍ତି। ସେଇଠି ନୋଟ୍ କର, ଡ୍ୟାସ୍କୁ ଶୁଷ୍କ ବରଫ କୁହାଯାଏ ନା କାର୍ବନ ଡାଇଅକ୍ସାଇଡ୍କୁ ଆମର କ'ଣ କୁହାଯାଏ? ଶୁଷ୍କ ବରଫ। ତାପରେ ଆସିଲା ପିଲେ ବାଷ୍ପୀଭବନ କ'ଣ? ତାହେଲେ ବାଷ୍ପୀଭବନ କ'ଣ ପଢ଼ିବା। ତାହେଲେ କୌଣସି ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଗ୍ୟାସ୍ ଓ ତରଳ ଅଥବା କଠିନ ପଦାର୍ଥରେ ରହିଥିବା କଣିକା ଗୁଡ଼ିକର ଭିନ୍ନ ଭିନ୍ନ ପରିମାଣରେ ଗତୀୟ ଶକ୍ତି ଅଧିକାର ହୋଇଥାନ୍ତି। ତରଳର ପୃଷ୍ଠଭାଗରେ ଥିବା ଅଳ୍ପ ସଂଖ୍ୟକ ଅଣୁର ଅଧିକ ଗତୀୟ ଶକ୍ତି ଥାଏ। ଅନ୍ୟ କଣିକାମାନଙ୍କ ଆକର୍ଷଣ ବଳର ପ୍ରଭାବରୁ ମୁକ୍ତ ହୋଇ ତରଳ ଅଲଗା ହୋଇ ବାଷ୍ପରେ ପରିଣତ ହୁଏ। ଏହାକୁ ବାଷ୍ପୀଭବନ କହନ୍ତି। ତାହେଲେ ପିଲେ ତମକୁ ଏଇଠି ଗୋଟେ କୋଶ୍ଚିନ୍ ଆସିବ ଯେ ବାଷ୍ପୀଭବନ କ'ଣ? ଲେଖ, ଯେଉଁ ପ୍ରକ୍ରିୟାରେ ସ୍ଫୁଟନାଙ୍କ ଠାରୁ କମ୍ ଥିବା ଯେକୌଣସି ତାପମାତ୍ରାରେ ତରଳ ପଦାର୍ଥ ଗ୍ୟାସରେ ଯଦି ପରିଣତ ହୋଇଥାଏ, ସେଇ ପ୍ରକ୍ରିୟାକୁ ଆମେ ବାଷ୍ପୀଭବନ କହିବା। ଲେଖ ପିଲେ, ନୋଟ୍ କର, ବାଷ୍ପୀଭବନ କାହାକୁ କହନ୍ତି?
ତେଣୁ ଯେଉଁ ପ୍ରକ୍ରିୟାରେ ସ୍ଫୁଟନାଙ୍କ ଠାରୁ କମ୍ ଥିବା ଯେକୌଣସି ତାପମାତ୍ରାରେ ତରଳ ପଦାର୍ଥ ଗ୍ୟାସରେ ଯଦି ପରିଣତ ହୋଇଥାଏ, ତାକୁ ଆମେ ବାଷ୍ପୀଭବନ କହିଥାଉ। ସମସ୍ତେ ନୋଟ୍ ଲେଖ, ବାଷ୍ପୀଭବନ କାହାକୁ କହନ୍ତି। ତାହେଲେ ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ ମୁଖ୍ୟ, ସେ ବିଷୟରେ ନୋଟ୍ ଲେଖିବ। ତେଣୁ ବାଷ୍ପୀଭବନକୁ ପ୍ରଭାବିତ କରୁଥିବା ଯେଉଁ କାରକ ଗୁଡ଼ିକ ହେଲା ପିଲେ, କ'ଣ କହିଲ ନା ପୃଷ୍ଠତଳ କ୍ଷେତ୍ରଫଳର ବୃଦ୍ଧି। ସେ ବିଷୟରେ ତମେ ଲେଖିବ, ହୋମୱାର୍କ ରହିଲା ତମ ପାଇଁ ଯେ ବାଷ୍ପୀଭବନକୁ ପ୍ରଭାବିତ କରୁଥିବା ଚାରୋଟି କାରକ ବିଷୟରେ ସମ୍ୟକ ଧାରଣା ଦିଅ। ପ୍ରଶ୍ନ ଆସିବ, ବାଷ୍ପୀଭବନ କାହାକୁ କହନ୍ତି, ଏହାକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ ବିଷୟରେ ସମ୍ୟକ ଧାରଣା ଦିଅ। ସମ୍ୟକ ହେଲା, ଗୋଟିଏ ହେଲା ପୃଷ୍ଠତଳର କ୍ଷେତ୍ରଫଳ ବୃଦ୍ଧି, ତାପମାତ୍ରା ବୃଦ୍ଧି, ଆର୍ଦ୍ରତାର ହ୍ରାସ, ପବନ ବେଗର ବୃଦ୍ଧି, ଏହିପରି ଚାରୋଟି। ଏ ଚାରୋଟି ବିଷୟରେ ତମେ ଲେଖିବ। ମୋର ଯେତେ ଦୂର ବିଶ୍ୱାସ ତମେ ଲେଖିପାରିବ। ତେଣୁ ଆମ ନଖ ପାଲିସରେ ଆମେ ଯେଉଁ ଏସିଟୋନ୍ ମିଶାଉ, ସେ ଥଣ୍ଡା ଲାଗୁନି ପିଲେ? କାହିଁକି ଥଣ୍ଡା ଲାଗୁଛି, ତାକୁ ତମେ ତାର ବୈଜ୍ଞାନିକ କାରଣ ଦର୍ଶେଇବ। ତାପରେ ଆସିଲା ପିଲେ, ଆମେ ଖରାଦିନେ କାହିଁ ସୂତା ପୋଷାକ ପିନ୍ଧିବା? ଗୋଟେ ପ୍ରଶ୍ନ ଆସିଲା, ଆମେ ଖରାଦିନେ କାହିଁ ସୂତା ପୋଷାକ ପିନ୍ଧୁ, ଆମକୁ ଆରାମ ଲାଗେ, ତା ବିଷୟରେ ସେ ପ୍ରଶ୍ନର ଉତ୍ତର ତମେ ହିଁ ଲେଖିବ, ହୋମୱାର୍କ ରହିଲା। ତେଣୁ ହୋମୱାର୍କ ପ୍ରଶ୍ନ ଦୁଇଟି ପିଲେ ରହିଲା। ମୁଁ ଏତେ ପ୍ରଶ୍ନ ତମ ଏ ବିଷୟରେ ପ୍ରାୟ 20ଟି ପ୍ରଶ୍ନ ଡାକିଲିଣି। ତେଣୁ ଲାଷ୍ଟ ପ୍ରଶ୍ନ ତମ ପାଇଁ ରହିଲା, ବାଷ୍ପୀଭବନ କ'ଣ, ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ ବିଷୟରେ ସମ୍ୟକ ଧାରଣା ଦିଅ। ଏଟା ଲଙ୍ଗ କୋଶ୍ଚିନ୍, 5 ମାର୍କ। ଏ ବିଷୟର ଲଙ୍ଗ କୋଶ୍ଚିନ୍ ଏଟା 5 ମାର୍କ ନିଶ୍ଚିତ ପଡ଼ିବ, ତେଣୁ ଆକୁ ନୋଟ୍ କର। ତାପରେ ଆସିଲା, ଆମେ ଖରାଦିନେ କାହିଁ ସୂତା ପୋଷାକ ପିନ୍ଧିବା? ତେଣୁ ସେ ବିଷୟରେ ସେଇଟା ତମେ ନିଜ ମନକୁ ଲେଖିବ, ବହିରେ ଅଛି, ପଢ଼, ବୁଝିକି ଲେଖିବ। ଯଦି ନ ବୁଝିପାରିବ ତାପରେ ମୁଁ ଲେଖିବି। ଏ ପ୍ରଥମ ବିଷୟ ସରିଲା। ଏ ପ୍ରଥମ ବିଷୟରୁ ଯେଉଁ 20ଟି ପ୍ରଶ୍ନ ଡାକିଲି, ମୋର ଯେତେ ଦୂର ବିଶ୍ୱାସ ତମେ ଏଗୁଡ଼ିକ ନୋଟ୍ କରି ସବୁ ମନେ ରଖିବ। ମୁଁ ନେକ୍ସଟ କ୍ଲାସ୍କୁ ତା ବିଷୟରେ ଆଲୋଚନା କରିବି। ସେଇ ମାଆଙ୍କ ପାଖରେ ଗୋଟିଏ ମିନିଟ୍ ସାଇଲେନ୍ସ କରିବି। ସାଇଲେନ୍ସ, ସାଇଲେନ୍ସ ଓଭର। ମା